ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ସରପଂଚ ଦିନବନ୍ଧୁ ପାତ୍ରଙ୍କ 77ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗ୍ରାମସ୍ଥିତ ବାସଭବନରେ ଆଜି ଅପରାହ୍ନ 4 ଘଟିକା ସମୟରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦର ସଭାପତି ଔପନ୍ୟାସିକା ବିଦୁଳତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ସମ୍ପାଦକ ଗୌତମ ଚରଣ ଜେନା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଧର୍ମପତ୍ନୀ କାଞ୍ଚନବାଳା ପାତ୍ର, ଡକ୍ଟର ଜୟରାମ ସ୍ୱାଇଁ, ଗବେଷକ ତଥା ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ଜେନା, ଭାବଗ୍ରାହୀ ରାଉତ, ଅବସରପ୍ରାପ୍ତ ଲାଇବ୍ରେରିଆନ୍ ଅରକ୍ଷିତ ପ୍ରଧାନ, ବ୍ରଜକିଶୋର ମହାନ୍ତି, ପୁରୁଷୋତ୍ତମ ପ୍ରଧାନ, ମନ୍ମଥ ଖଟୁଆ, ନିରଞ୍ଜନ ରାଉତ, ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ, କୋଷାଧ୍ୟକ୍ଷ କଲ୍ଲୋଳଚନ୍ଦ୍ର ମହାନ୍ତି, ଗୁରୁଚରଣ ଖଟୁଆ, ମାନସ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର, ପ୍ରାକ୍ତନ ସମିତି ସଭ୍ୟ ହାଡ଼ିବନ୍ଧୁ ରାଉତ, ମାଧବ ଚରଣ ଜେନା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ପାତ୍ରଙ୍କ ଶିକ୍ଷକତା ଜୀବନ କିପରି ଭାବରେ ଅତିବାହିତ କରିଥିଲେ ସେ ବିଷୟରେ ବକ୍ତବ୍ୟ ରଖିବା ସହିତ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରିବା ସହିତ ପ୍ରତିବର୍ଷ ଏହିଭଳି ଭାବରେ ଶ୍ରୀଯୁକ୍ତ ପାତ୍ରଙ୍କର ଜନ୍ମଦିନ ପାଳନ କରାଯିବ ବୋଲି ମତ ରଖିଥିଲେ। ମନୋଜ କୁମାର ପାତ୍ର, କିଶନ କୁମାର ପାତ୍ର, ଦୀପ୍ତିରଞ୍ଜନ ପାତ୍ର, ରୁଦ୍ରନାରାୟଣ ପ୍ରଧାନ, ହିମାଂଶୁ ଶେଖର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଜୟରାମ ସ୍ୱାଇଁ, ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଜି ପ୍ରଧାନ ଶିକ୍ଷକ ଦିନବନ୍ଧୁ ସାର୍ଙ୍କ 77ତମ ଜନ୍ମଦିନ ବିଷୟରେ କ'ଣ କୁହନ୍ତୁ?
ଶ୍ରୀଯୁକ୍ତ ସାର୍ ମୋର ତ ପୂଜ୍ୟ ଶିକ୍ଷକ ଥିଲେ। ତେଣୁ ସେ କିଭଳି ଜଣେ ଦକ୍ଷ ଶିକ୍ଷକ, ଆଦର୍ଶ ଶିକ୍ଷକ ଥିଲେ, ଏ ଅଞ୍ଚଳବାସୀ ସମସ୍ତେ ଜାଣନ୍ତି। ବିଶେଷ କରି ଆମର ଦ୍ୱିତୀୟ ଭଞ୍ଜ ସାଂସ୍କୃତିକ ପରିଷଦ ତରଫରୁ ଯେଉଁ ନିଆରା ଢଙ୍ଗରେ ଜନ୍ମଦିବସ ପାଳନ ହେଉଛି, ସେମାନଙ୍କର କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସାର୍ଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବୈଷ୍ଣବ ଚରଣ ମହାନ୍ତି।
ନାନପୁର ମହୋତ୍ସବ 2024 ଅବସରରେ କ'ଣ କହିବେ?
ଶୁଣନ୍ତୁ, ପ୍ରଫୁଲ୍ଲବାବୁଙ୍କ ସହିତ ମୋର ସମ୍ପର୍କ 1974 ମସିହାରୁ। ତାଙ୍କର ଝିଆରୀକୁ ସେ ମୋତେ ବିବାହ ଦେଇଥିଲେ, ମୁଁ ତାଙ୍କ ଜ୍ୱାଇଁ। ଏବଂ ଏଇ ନାନପୁର ମହୋତ୍ସବଟା ପ୍ରଥମେ ଆରମ୍ଭ ହୋଇଥିଲା 2012ରେ ଡେରିକ୍ ସାହେବଙ୍କ ସ୍ମୃତିରେ। ଡେରିକ୍ ଥିଲେ ପ୍ରଫୁଲ୍ଲବାବୁଙ୍କର ପରମ ବନ୍ଧୁ, ଅନନ୍ୟ ବନ୍ଧୁତ୍ୱ, ଏମିତିଆ ବନ୍ଧୁତ୍ୱ ମୁଁ କେଉଁଠି ଦେଖିନି। ସେ ଏଇଠି 2011 ମସିହା ଫେବୃଆରୀ 15 ତାରିଖରେ ତାଙ୍କର ଦେହାନ୍ତ ହେଲା। ତାଙ୍କର ଶବ ସଂସ୍କାର ହେଲା ଏଇଠି ହିନ୍ଦୁ ନୀତିରେ। ଯଦିଓ ସେ ଜଣେ ଖ୍ରୀଷ୍ଟିଆନ, ତାଙ୍କର ଇଚ୍ଛା ଥିଲା ସେ ଏଇଠି ମରିବେ ଏବଂ ଏଇଠି ସଂସ୍କାର ତାଙ୍କର ହେବ। ସେ ଭାବୁଥିଲେ ନାନପୁର ତାଙ୍କ ଗାଁ। ସେ ବିଷୟରେ ଗୋଟେ କବିତା ଲେଖିଛନ୍ତି, "Nanpur is my village, Nanpur is my home." ତେଣୁ ତାଙ୍କରି ସ୍ମୃତିରେ ଏ ଆରମ୍ଭ ହୋଇଥିଲା 2012ରେ ଏବଂ ସେଇଦିନଠୁ ଆସ୍ତେ ଆସ୍ତେ ଏଇଟା ବଢ଼ୁଛି। କରୋନା ସମୟରେ ବୋଧେ ହେଇପାରିନଥିଲା। ଆଉ ପ୍ରଫୁଲ୍ଲବାବୁଙ୍କର ବିଷୟରେ କହିବି, ତାଙ୍କର ଏତେ ମନୋବଳ, ସେ ମାନେ ମୃତ୍ୟୁ ସହିତ ସଂଗ୍ରାମ କରିକିରି ମଧ୍ୟ ରହୁଛନ୍ତି। ମୁଁ ପ୍ରତିବର୍ଷ ତାଙ୍କ ପାଖକୁ ଯାଏ, 3-4 ମାସ କଟାଏ ଲଣ୍ଡନରେ। ଏ ବର୍ଷ ବି ଯାଇଥିଲି, ଯେଉଁ ସମୟରେ ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆମେ ଆଉ ଆଶା ରଖିନଥିଲୁ, କିନ୍ତୁ he came back to life. ଆଉ ଆମେ ଆଶା କରୁଛୁ ତାଙ୍କର ମନୋବଳ, ଏଇ ଗାଁର ଭଲ ପାଇବା ତାଙ୍କୁ ଏମିତି ବଞ୍ଚେଇ ରଖିବ ଏବଂ ଏ ଗାଁକୁ ସେ ନିଜ ସହିତ ଧରି ବୁଲନ୍ତି। He carries his village. Though he lives in London, he carries his village with him. ତେଣୁ ଲଣ୍ଡନରେ ଥିଲାବେଳେ ସେ ଗାଁ କଥା ଭାବନ୍ତି, ସବୁବେଳେ ଗାଁ କଥା ଭାବନ୍ତି, ଗାଁ ଲୋକଙ୍କ କଥା ଭାବନ୍ତି, ଗାଁ ଲୋକମାନେ କେମିତି ଭଲରେ ଅଛନ୍ତି ସେ କଥା ଭାବନ୍ତି। କାରଣ ସେ ଲେଖିଛନ୍ତି, ସେ କହିଛନ୍ତି, ଗାଁ ହେଉଛି ତାଙ୍କ ବିଦ୍ୟାଳୟ। ସେ ଯାହା ହେଇଛନ୍ତି, ଯାହା ଶିଖିଛନ୍ତି, ଡ୍ୟାନ୍ସିଂ, ସିଙ୍ଗିଂ, ପେଣ୍ଟିଂ, ରାଇଟିଂ ସବୁ ସେ ଗାଁରୁ ହିଁ ଶିଖିଛନ୍ତି। ଗାଁ ତାଙ୍କ ବିଦ୍ୟାଳୟ। ମାଆର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଗାଁର ଭଲ ପାଇବା ତାଙ୍କୁ ଆଜି ଏଇ ଅବସ୍ଥାରେ ପହଞ୍ଚେଇଛି। ସେ
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ମୁଁ ଆଜି ବିଶେଷ ଭାବରେ ଆନନ୍ଦିତ। ଗୁରୁଙ୍କୁ ନ ମଣିବ ଡର, ଗୁରୁଟି ସାକ୍ଷାତ ଈଶ୍ୱର। ପ୍ରକୃତ ଆଜି ମୁଁ ମୋର ଗୁରୁଙ୍କୁ ଈଶ୍ୱର ଭାବନାରେ ସ୍ଥାନିତ କରିଛି ଏବଂ ଏଇ ଗୁରୁ ହେଉଛନ୍ତି ଖାଲି ଆମ ପାଇଁ ନୁହେଁ, ଏ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। ମୁଁ ମାହାଙ୍ଗାର ବରପୁତ୍ରରେ ସାର୍ଙ୍କୁ ସ୍ଥାନିତ କରିଛି। ବିଶେଷ ଭାବରେ ଆମ ଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଅବଦାନ ଅବିସ୍ମରଣୀୟ। ମୁଁ ସେଇ ପରମ ପ୍ରେମମୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦୀର୍ଘଜୀବୀ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ତାଙ୍କର ପରିବାର, ବିଶେଷ ଭାବରେ ମଣ୍ଟୁ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛି ତାଙ୍କର ପୁଅ, ଆମ ତ ଦ୍ୱିତୀୟ ଭଞ୍ଜ ଏଇ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା କରିଆସୁଛି। ଆମମାନଙ୍କର ମୋର 60ତମ ଜୟନ୍ତୀରେ ମଧ୍ୟ ସେମାନେ ଉପସ୍ଥିତ ଥିଲେ। ଯାଉ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଚାଲିଛି, ଏହା ଆମ ପାଇଁ ବେଶୀ ଆନନ୍ଦର କଥା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏତିକି।
ସାର୍, ଆପଣଙ୍କ ପରିଚୟ?
ମୁଁ ଦିନବନ୍ଧୁ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ପୂର୍ବତନ ସରପଞ୍ଚ।
ସାର୍, ଆଜି ଆପଣଙ୍କର 77ତମ ଜନ୍ମ ଦିବସ। ଆପଣଙ୍କ ଘରେ ବହୁ ଅଧ୍ୟାପକ, କବି, ଲେଖକ, ସାହିତ୍ୟିକ, ଗବେଷକ ଆସି ଆପଣଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେଇଛନ୍ତି। ସେ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ମୋର ଯେଉଁ ଦେଢ଼ ମାସର ଦୁଃଖ, ମୁଁ ଆଉ ଇଏ ଯେଉଁ ଘଣ୍ଟା ହେଲା ଯେଉଁ ଚାଲିଛି, ମୁଁ ଆଉ ମୋର ସେ ଦୁଃଖକୁ ଆଉ ଯେଉଁ ଜାଣିପାରୁନି। ମୁଁ ଅତ୍ୟନ୍ତ ଆନନ୍ଦିତ। ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, ଯାହା ହଉ ସେମାନେ ଆସିକି ମୋ ଘରେ ପାଦ ପକାଇଛନ୍ତି ଏବଂ ଏଠି ଗୋଟିଏ ଜନ୍ମ ଦିବସ ପାଳନ କରିବାର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବହୁତ ଖୁସି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରାଜକିଶୋର ଜେନା, ପ୍ରାକ୍ତନ ଶିକ୍ଷକ, ରାମଚଣ୍ଡୀ ହାଇସ୍କୁଲ, ଏରକଣା।
ଆଜି ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ଦିନବନ୍ଧୁ ସାର୍ଙ୍କ ଜନ୍ମଦିନ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ସାର୍ଙ୍କର 77ତମ ଜନ୍ମଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ବହୁତ ଛାତ୍ରମାନେ, ପୁରାତନ ଛାତ୍ର ଏବଂ ସାହିତ୍ୟ ସଂସଦର କର୍ମକର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି। ସାର୍ ଥିଲେ ପୂଜ୍ୟ ଗୁରୁଜୀ ପାତ୍ର ସାର୍, ସେ ଥିଲେ ସମାଜସେବୀ, ସେ ପରୋପକାରୀ, ସତ୍ୟନିଷ୍ଠ ଶିକ୍ଷକ ଭାବରେ ତାଙ୍କର ବେଶ ସୁନାମ ଏ ଆମ ଅଞ୍ଚଳରେ ବିଦିତ। ତାଙ୍କର ଆଜିର ଦିବସରେ ତାଙ୍କର ଆଶିଷ ଭିକ୍ଷା ଆମେ କଲୁ ଏବଂ ସାର୍ ମଧ୍ୟ ସମସ୍ତଙ୍କ ପ୍ରତି କଲ୍ୟାଣ ପ୍ରଦାନ କରି ଆଜିର ଦିବସଟିକୁ ଅତି ଆନନ୍ଦ ଉତ୍ସାହର ସହିତ ଆମେ ପାଳନରେ ଭାଗ ନେଲୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜନାର୍ଦ୍ଦନ ରାଉତ, ସେବାନିବୃତ୍ତ ଅଧ୍ୟକ୍ଷ। ମୋ ଘର ହେଉଛି ଜିରା ପାଇକରାପୁର। ଆଜି ଜନ୍ମୋତ୍ସବ ପାଳନ ବେଳେ ଶ୍ରଦ୍ଧା ସୁମନ ଯେଉଁ ଅର୍ପଣ କରାଗଲା, ଅତୀତର ସବୁ କଥା ଗୁଡ଼ା ମନେ ପଡ଼ିଗଲା। ଆମେ କିପରି ଶୈଶବର ସିକତା ପ୍ରଦେଶରେ ଆମେ ବିଚରଣ କରୁଥିବା ଛୋଟ ଛୋଟ ଶିଶୁମାନେ, ଏଇଭଳି ମନେ ପଡ଼ିଲା। ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥି, ସହକର୍ମୀ ତଥା ଅନ୍ୟ ବହୁ ପରିଚିତ ଲୋକଙ୍କର ଗହଣରେ ଆଜି ମୋର ଏଠାକୁ ଆସିବା ବହୁତ ସାର୍ଥକ ହେଲା, ଏଇଥିପାଇଁ ଯେ ମୁଁ ଗୁରୁଙ୍କର ଜନ୍ମ ଉତ୍ସବରେ ଯୋଗ ଦେଇ ନିଜେ ଗର୍ବିତ ହେଲି। ଏହା
ସାର୍, ଆପଣଙ୍କ ପରିଚୟ?
ଗୌତମ ଚରଣ ଜେନା, ସମ୍ପାଦକ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ, ଗୋପାଳପୁର। ଆଜି ସଂସଦ ତରଫରୁ ଆମର ଜଣେ ବରିଷ୍ଠ ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ଶ୍ରୀଯୁକ୍ତ ଦୀନବନ୍ଧୁ ପାତ୍ରଙ୍କର ତାଙ୍କ ନିଜ ବାସଭବନରେ 77ତମ ଜୟନ୍ତୀ ପାଳନ ଆମେ କଲୁ। ତାଙ୍କର ଶୁଭେଚ୍ଛୁ ଏବଂ ଆମ ସଂସଦର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ଜନ୍ମଦିନରେ ଅଶେଷ ଅଶେଷ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଶତାୟୁ ହେବା ପାଇଁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ସିଏ ନିଜେ ଅସୁସ୍ଥତା ଭିତରେ ଗତି କରୁଥିଲେ ମଧ୍ୟ ଆଜି ଆନନ୍ଦ ଉଲ୍ଲାସ ମଧ୍ୟରେ ବନ୍ଧୁବାନ୍ଧବ ପରିଜନଙ୍କ ଭିତରେ ଏତେ ଆନନ୍ଦିତ ହୋଇଛନ୍ତି ଯେ ସେ ତାଙ୍କର ମାନେ ଶରୀର ଅସୁସ୍ଥତା ଥିଲେ ବି ତାଙ୍କର କଣ୍ଠରୁ ସ୍ୱତଃ ସ୍ଫୁରି ଆସିଲା। ସେ ସମସ୍ତଙ୍କୁ କଲ୍ୟାଣ କଲେ ଏବଂ ତାଙ୍କୁ ଭଲ ଲାଗିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ ସମସ୍ତଙ୍କୁ। ଏହି ଅବସରରେ ଆମେ ମଧ୍ୟ ଗର୍ବିତ ହେଲୁ ଆମ ସଂସଦ ତରଫରୁ, ଯେହେତୁ ପ୍ରଥମ କରି ତାଙ୍କ ଘରେ ଆଜି ପହଞ୍ଚିକି ତାଙ୍କ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ।
ସାର୍, ଆପଣଙ୍କ ପରିଚୟ?
ନିରଞ୍ଜନ ରାଉତ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛତିଆ। ଆମ ଘରଟା ଏଇଠି ପାଖରେ ଆଉ।
ସାର୍, ଆପଣଙ୍କର ଗୁରୁଙ୍କର ଆଜି ଜନ୍ମଦିନ, ସେ ବିଷୟରେ ଆପଣ କ'ଣ କହିବେ?
ଗୁରୁଙ୍କୁ ନମଣି ମନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ସବୁବେଳେ ପୂଜ୍ୟ ଏବଂ ନମସ୍ୟ। ଆଉ ସେ ମୋର ମଧ୍ୟ ଦାଦା। ତେଣୁ ଯାହା ହଉ, ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ନିଜ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଭଳି ଜନ୍ମଦିନ ସମସ୍ତଙ୍କର ଯଦି ପାଳନ ହୁଏ, ତାହେଲେ ବହୁତ ସମସ୍ତେ ଖୁସି ହେବେ। ଏଇଟା ଗୋଟେ ଶରୀର ପାଇଁ ଗୋଟେ ଔଷଧ, ବେଷ୍ଟ ମେଡ଼ିସିନ ଫର୍ ହେଲ୍ଥ। କାରଣ ଆମ ସମସ୍ତଙ୍କ ମନରେ ହସ ରହୁଛି, ଆଉ ହସଟା ଶରୀର ପାଇଁ ସୁସ୍ଥ ଏବଂ ନିରାମୟ ସମସ୍ତଙ୍କ ଜୀବନଯାପନ ହେବ। ଆଉ ଏତିକି ମୁଁ ରଖୁଛି, ଆଉ କିଛି କହୁନାହିଁ। ଆଉ ମୋର ଗୁରୁ ବା ମୋର ଦାଦା ଦୀର୍ଘାୟୁ ହୁଅନ୍ତୁ, ଆଉ ପ୍ରତିବର୍ଷ ଜନ୍ମଦିନ ଏମିତି ପାଳନ ହେଉ, ଆମେ ସମସ୍ତେ ଆସନ୍ତୁ, ଏ କାମନା କରୁଛି।
ସାର୍, ଆପଣଙ୍କ ପରିଚୟ?
ଭାବଗ୍ରାହୀ ରାଉତ, ସଭାପତି, ମାହାଙ୍ଗା ସାରସ୍ୱତ ସେବା ମଞ୍ଚ।
ଆଜି ଶିକ୍ଷକ ଦୀନବନ୍ଧୁ ପାତ୍ରଙ୍କ ଜନ୍ମଦିନ ଅବସରରେ ଆପଣ ଆସି ଏଠି ଉପସ୍ଥିତ ହୋଇଛନ୍ତି, ସେ ବିଷୟରେ କ'ଣ କହିବେ?
ମୋର ପ୍ରିୟ ଗୁରୁ, ଯାହାଙ୍କ ତତ୍ତ୍ୱାବଧାନରେ ମୁଁ ଅଧ୍ୟୟନ କରିଥିଲି ରାମଚଣ୍ଡୀ ହାଇସ୍କୁଲ ଏରକଣାରେ, ଆଜି ଖବର ପାଇଲା ପରେ ମୁଁ ବହୁତ ଖୁସି ଉନ୍ମାଦନା ସହିତ ତାଙ୍କ ବାସଭବନରେ ପଦାର୍ପଣ କରିଛି। ସାର୍ଙ୍କର କିଛି ଦିନ ତଳେ ଶାରୀରିକ ଅସୁସ୍ଥତା ଥିଲା, କିନ୍ତୁ ଆମେ ଆସି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି 77ତମ ଜନ୍ମଦିନ ଅବସରରେ ଭଗବାନ ତାଙ୍କୁ ତାଙ୍କର ଜୀବନ ନିରାମୟ ରଖନ୍ତୁ, ଦୀର୍ଘ ଜୀବନ କାମନା କରୁଛୁ। ଏତିକି ଆଜି ଜନ୍ମଦିନରେ କାମନା।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।